ଦେଖନ୍ତୁ, ଆମର ଆଜି ପଣା ସଂକ୍ରାନ୍ତି, ଏଠି ପୂଜା ହବ ବୋଲିକି ସବୁ ସଫାସଫି ହଉଛି।
ବେଲ ବରୁଣ ସବୁ ପୂଜା ହବ।
ବେଲ ବରୁଣ ସବୁ ପୂଜା ହବ, ବରଗଛ, ଓସ୍ତ ଗଛ ସବୁଆଡ଼େ ପୂଜା ହବ। ପହର ଆଣିଥାନ୍ତ, ଖରିକି ଦେଇଥାନ୍ତ।
ଏ ମଝିରେ ମଝିରେ ନାହିଁ ନା ଯୋଉ ଟିକିଲି ଚିହ୍ନ ତୋ ଡାହାଣ ପଟକୁ?
ହଁ।
ସେଟାକୁ ବନ୍ଦ କରିବୁ, ଷ୍ଟପ୍ କରିବ ତାକୁ, ବୁଝିଲ?
ହଁ।
ଷ୍ଟପ୍ କରିବ, ପୁରା ଲଙ୍ଗ କରିବୁନି ଭିଡ଼ିଓ। ବନ୍ଦ କର, ସେଇଠି ଷ୍ଟପ୍ କର।
ବନ୍ଦ କରିମି?
ଷ୍ଟପ୍ କର, ସେଇ ଯୋଉ ଅଛି ଏ ଯୋଉ ଡାହାଣ ପଟକୁ।
ଏଇପା।
ହଁ, ହଳଦିଆ ବୁଲେଇକି ସବୁଆଡ଼େ ବିଲ ବାଡ଼ି ସବୁ ଦେଖା। ଭିଡ଼ିଓ କରିକି ଛାଡ଼ିବ, ଜାଣିପାରୁନ
ଏ ଗଛଟା ବଢ଼ିଗଲା, ବଢ଼ି ଯାଇଥିଲା।
ବଢ଼ିଆ କ'ଣ ବଙ୍କା କରିଦେଇଛି କି? ବାନ୍ଧ ଗୋଟେ ଆଣିଲି, ସୂତା ଫୁତା ଆଣି।
କାହିଁ କିଏ ବଙ୍କା କରିଛି?
ଏବେ ଷ୍ଟପ୍ କର। କିଛି କହିକି ଖାଲି କରିବ, ଖାଲି କ'ଣ ସେଇଭଳିଆ ମାଇନ ହବ?
କଣ କହିମି ଆଉ? ଏଇଟା କି ଗଛ?
କୋଉଟା?
ଏଇଟା।
ଚପଲ ପିନ୍ଧିକି ଆସିଛୁ ପଶନା।
ଏଇ ଦିଟା।
କୋଉ ଗଛ?
ଏଇ ଦିଟା ଗଛ।
ସେଇ ମେରୁଣ ଗଛ। ସେ ଅଜା ଇଏ ଛେଳି ସବୁ ଖାଇକି ସବୁ ଇଏ ହେଉଛି, ଫାଙ୍କା ରହିଲା।
ଗଛ ବଡ଼ଟେ ହେଇଯାଇଥିଲା, ବେଲ ଗଛ।
ଏ ଛେଳି ସବୁ ଖାଇକି ଇଏ କରୁଛନ୍ତି, ବଡ଼ ହେଇନା କେତେ ବଡ଼ ହେଇଥାନ୍ତା।
ଆଉ ଯୋଉ ଅମୁଲ ଆଣିଥିଲ? ଅମୁଲ।
ନା।
କହିଥିନି।
ନେଇ ଆସିବୁ ଏଇ ଦୋକାନରୁ। ସକାଳୁ 150 ଟଙ୍କା ଖର୍ଚ୍ଚ ହେଇଗଲାଣି ଆଉ।
ଓହୋ। ପୂଜା ମୁଗ ତୋଳୁଥିଲା ଆଉ ବିବେକ ଗୋଟେ ହୁଡ଼ି ଡାକ ପକେଇଲା।
କହୁଥିଲା?
ହଁ।
କାଇଁ କୋକିଆରେ ତୋଳୁନୁ?
ମାଙ୍କଡ଼ ନା କଣ ହୁଡ଼ି ଡାକ ପକଉଛି। ଏଇ କ୍ୟାରେ ତୋଳୁଥିଲା।
ଏଇଟା ବେଲ ଗଛ।
ଇଏ କଣ ତ? ବରୁଣ ଗଛ, ବରୁଣ ଗଛ।
ବରୁଣ ଗଛ।
ଭାତ ଅଛି ନା ଖାଇମି।
କଣ ପଡୁଛି ନା?
ନା।
ଆଉ ଚଲେଇଛି। ଏବେ ମାଟି ହେଇଗଲା ଆମର। ଏବେ ପଛର ଆସିବ, ଠାକୁର ପୂଜା କରାହବ।
ଏବେ ସବୁ ନିପା ନିପି ସରିଲା, ପୁଣି ପଛରେ ଆସିବୁ, ପୂଜା ପୂଜି ଆରମ୍ଭ ହବ। ବୋଉ ଗାଧେଇନି?
ଚଲ ଚଲ, ହେଇଗଲା, ଚଲ।